ସ୍ତ୍ରୀକୁ କୁରାଢ଼ୀରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରିଛି ସ୍ୱାମୀ। ଏଭଳି ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମାଳିହତା ଗ୍ରାମରେ। ମୃତକ ହେଲେ ସେହି ଗ୍ରାମର ପାର୍ବତୀ ମହାନ୍ତ। ଘଟଣା ଅନୁସାରେ ଶିବ ପ୍ରସାଦ ମହାନ୍ତ କୁରାଢ଼ୀରେ ଛେଚି ନିଜ ସ୍ତ୍ରୀକୁ ହତ୍ୟା କରିଛି। ତେବେ ପାରିବାରିକ କଳହରୁ ଗତ କିଛି ଦିନ ହେବ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ଲାଗି ରହିଥିବାର ଜାଣିବାକୁ ମିଳିଛି। ଅଧିକାଂଶ ସମୟରେ ଶିବ ପ୍ରସାଦ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ସହ ମାରପିଟ କରେ। ଗତକାଲି ବିଳମ୍ବିତ ରାତ୍ରିରେ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ଘର ଭିତରେ ସ୍ୱାମୀ ଶିବ ପ୍ରସାଦ ମାନସିକ ଭାରସାମ୍ୟ ହରାଇ କୁରାଢ଼ୀରେ ଛେଚି ନୃଶଂସ ଭାବେ ସ୍ତ୍ରୀ ପାର୍ବତୀ ମହାନ୍ତଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକ ବିଳମ୍ବିତ ରାତିରେ ଘର ଭିତରେ ପାଟିତୁଣ୍ଡ ଶୁଣି ଉଠି ଦେଖିବା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାର୍ବତୀଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିଲା। ସକାଳେ ଗ୍ରାମବାସୀ ପୋଲିସ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ହତ୍ୟାକାରୀ ଶିବ ପ୍ରସାଦକୁ ପୋଲିସ ଅଟକ ରଖିଛି। ମୟୁରଭଞ୍ଜ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।